ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ, ଆଜି ଆପଣଙ୍କୁ ମୁଁ ଗୋଟେ କାହାଣୀ ଶୁଣେଇବି। କ'ଣ କହିଲେ? ଆପଣଙ୍କୁ କାହାଣୀ ଦରକାର ନାହିଁ? ମୀନା ପାଖକୁ ଯିବେ? ଠିକ ଅଛି, କିନ୍ତୁ ମୀନା, ଆରେ ମୀନା କାହିଁ? ଆରେ ସେଇଠି ଅଛି ମୀନା, ତା ଶ୍ରେଣୀରେ। ଚାଲ ସେଠିକି ଯିବା।
ସମସ୍ତେ ବୁଝିଗଲ ପିଲାମାନେ?
ହଁ ଦିଦି।
ସାବାସ। ଆଉ ଏବେ ସମୟ ହେଲା
ଖେଳ ଛୁଟିର।
ଖେଳ ଛୁଟି ହେବା ପାଇଁ ଆହୁରି 15 ମିନିଟ୍ ଅଛି। ସେ ଯାଇ କଣ କରିବା? କଣ କରିବା? ହଁ, ସେ ଭିତରେ ତମେ ମାନେ କୁହ, ତମ ମାନଙ୍କ ଭିତରୁ କାହାକୁ ଗପ ବହି ପଢିବାକୁ ଭଲ ଲାଗେ?
ମତେ ଗପ ବହି ପଢିବାକୁ ବହୁତ ଭଲ ଲାଗେ ଦିଦି। ମୁଁ ନା ବଡ ହେଇ ଲେଖକ ହବାକୁ ଚାହୁଁଛି।
କୃଷ୍ଣା, କିନ୍ତୁ ଗପ ଲେଖିବା ତ ବହୁତ କଷ୍ଟ କାମ ନା?
ମୀନା, ସେ
ମୁଁ କହୁଛି ଦେଖ ମୀନା, କାହାଣୀ ଲେଖିବା ଏକ କଳା, ଆଉ ପ୍ରତ୍ୟେକ କଳା ଭଳି କାହାଣୀ ଲେଖିବାର ଏକ ଉପାୟ ବି ଅଛି।
ଆମକୁ ସେ ଉପାୟ କୁହନ୍ତୁ ନା ଦିଦି।
କହୁଛି। ଦେଖ, ପ୍ରତ୍ୟେକ କାହାଣୀର ଆରମ୍ଭ ଭଲରେ ରହିବା ଉଚିତ, ମଝିରେ ମଜାଦାର ଆଉ ରୋଚକ ମୋଡ଼ ଆସିବା ଦରକାର, ଆଉ ଶେଷରେ ଏକ ଭଲ ଅନ୍ତ ରହିବା ବି ଦରକାର।
ଏଇ ତିନୋଟିରୁ ହିଁ ଭଲ କାହାଣୀ ସୃଷ୍ଟି ହୁଏ ଦିଦି।
ହଁ କୃଷ୍ଣା, ଆଉ ପ୍ରତ୍ୟେକ କାହାଣୀରେ ବେଳେ ବେଳେ ଗୋଟେ ସମସ୍ୟା ଆସିଥାଏ, ଆଉ କାହାଣୀର ନାୟକ ବା ନାୟିକା ମାନେ ହିରୋ ବା ହିରୋଇନ ସେଇ ସମସ୍ୟାକୁ ସମାଧାନ କରିଥାଏ।
ସମସ୍ୟା ସେ ଦୂର କରିଥାଏ, କାହାକୁ ସେ ଡରି ନଥାଏ।
କି ପ୍ରକାର ସମସ୍ୟା ଦିଦି?
ଏବେ କହୁଛି ସୁମି। ଚାଲ ମୁଁ ତମକୁ ଗୋଟେ ଗପ କହୁଛି, ରାଜକୁମାରୀ ସଲୋନୀଙ୍କ କାହାଣୀ। ଏକଦା ନୀଲକମଲ ନାଁରେ ଜଣେ ରାଣୀ ଥିଲେ। ନୀଲକମଲଙ୍କ ପାଖରେ ବୁଦ୍ଧି କମ୍ ଆଉ ଈର୍ଷାର ଭାବନା ବେଶୀ ଥିଲା।
ଦିଦି, ଆପଣ ତ କହିଥିଲେ ଅନ୍ୟକୁ ଈର୍ଷା କରିବା ଭଲ କଥା ନୁହେଁ।
ହଁ ରିତୁ, ସେଥିପାଇଁ ନୀଲକମଲକୁ କେହି ବି ପସନ୍ଦ କରୁନଥିଲେ। ନୀଲକମଲର ଗୋଟିଏ ସୁନ୍ଦର ଝିଅ ଥିଲା, ତା ନାଁ ଥିଲା ସଲୋନୀ। ବିଲକୁଲ ତା ନାଁ ପରି ସୁନ୍ଦର ବି ସେ ଥିଲା। ସୁନ୍ଦର ଚେହେରା ଆଉ ବହୁତ ଲମ୍ବା ଚୁଟି। ଆଉ ହଁ, ରାଜକୁମାରୀ ସଲୋନୀର ଗପ ପଢିବାରେ ବହୁତ ରୁଚି ଥିଲା।
ଆମ କୃଷ୍ଣା ଭଳି?
ହଁ ଦୀପୁ, ବିଲକୁଲ ଆମ କୃଷ୍ଣା ଭଳି। କିନ୍ତୁ ଏବେ ଧୀରେ ଧୀରେ ନୀଲକମଲକୁ ଈର୍ଷା ହେବାକୁ ଲାଗିଲା।
କାହା ପ୍ରତି ଈର୍ଷା ହେଲା ଦିଦି?
ରାଜକୁମାରୀ ସଲୋନୀ ପ୍ରତି। ନୀଲକମଲକୁ ଲାଗିଲା ରାଜକୁମାରୀ ସଲୋନୀ କାହାଣୀ ପଢି ପଢି ବୁଦ୍ଧିମତୀ ହେଇଯିବେ ଆଉ ଲୋକମାନେ ତାଙ୍କରି କଥା ହିଁ ମାନିବେ।
ଓହୋ, ତାପରେ କଣ ହେଲା ଦିଦି?
ତାପରେ ରାଣୀ ନୀଲକମଲ ମହଲରେ ଗୋଟେ ବହୁତ ଉଚ୍ଚ ମିନାର ତିଆରି କରେଇଲେ ଆଉ ସଲୋନୀକୁ ସେଥିରେ ବନ୍ଦ କରିଦେଲେ।
ଓହୋ, ବୁଝିଗଲି ଦିଦି। ଗୋଟେ ଭଲ ଆରମ୍ଭ ପରେ କାହାଣୀରେ ସମସ୍ୟା ଆସିଗଲା।
ହଁ କୃଷ୍ଣା।
ହେଲେ ଦିଦି, ରାଣୀ ନୀଲକମଲ କଣ ରାଜକୁମାରୀ ସଲୋନୀଙ୍କର ଖାଇବା ପିଇବା ବି ବନ୍ଦ କରିଦେଇଥିଲେ?
ନା କୃଷ୍ଣା, ନୀଲକମଲ ସଲୋନୀର ଖାଇବା ପିଇବା ବନ୍ଦ କରିନଥିଲେ, କିନ୍ତୁ କେହି ବି ତାଙ୍କୁ ଭେଟିବା ପାଇଁ ଅନୁମତି ନଥିଲା।
ବିଚାରୀ ସଲୋନୀ, ସେଇ କୋଠରୀ ଭିତରେ ସେ କେତେ ଡରି ଯାଉଥିବ ନା?
ହଁ ମୀନା, ସଲୋନୀକୁ ସେ କୋଠରୀ ଭିତରେ ବହୁତ ଖରାପ ଲାଗୁଥିଲା, କାହିଁକି ନା ତା ସାଥୀ ଗପ ବହି ସେଠି ନଥିଲା।
ରାଜକୁମାରୀ ସଲୋନୀ ସେଇ କୋଠରୀରେ ଏକା କଣ କରୁଥିଲେ ଦିଦି?
ହଁ, କଣ ଆଉ କରିବ ବିଚାରୀ, ଯେତେବେଳେ ବେଶୀ ଖରାପ ଲାଗୁଥିଲା ସେତେବେଳେ ଝରକା ପାଖେ ଠିଆ ହେଇ ଗୀତ ଗାଉଥିଲା।
ତାପରେ କଣ ହେଲା ଦିଦି?
ବହୁତ ବର୍ଷ ଚାଲିଗଲା। ଦିନେ ରାଜକୁମାରୀ ସଲୋନୀ ଦୁଃଖୀ ମନରେ ଝରକା ପାଖେ ଠିଆ ହେଇ ଗୀତ ଗାଉଥିଲା, ଆଉ ସେଇ ଗୀତକୁ ଜଣେ ରାଜକୁମାର ଶୁଣିପାରିଲେ।
କାହାଣୀରେ ମଜାଦାର ମୋଡ଼ ଆସିଗଲା।
ହଁ କୃଷ୍ଣା।
ତାପରେ କଣ ହେଲା ଦିଦି?
ରାଜକୁମାର ଜୋରରେ ପାଟି କଲେ, ଉପରେ କିଏ ଅଛ? ରାଜକୁମାର ଉପରେ ସଲୋନୀ ଆଡକୁ ଦେଖିଲେ। ସଲୋନୀ ରାଜକୁମାରକୁ ସବୁ କଥା କାନ୍ଦି କାନ୍ଦି କହିଲା, ଆଉ କହିଲା, ଏତେ ବର୍ଷ ହେଲା ମୁଁ ଗୋଟେ ବହି ବି ପଢିନି।
ବହି ବି ପଢିନି, କେବେଠୁ ବନ୍ଦ ହେଇଅଛି।
ତାପରେ ଦିଦି?
ରାଜକୁମାର ପାଖରେ ଗୋଟେ ଗପ ବହି ଥିଲା। କିନ୍ତୁ ଏବେ କଥା ହେଲା, ବହିଟା ସଲୋନୀ ପାଖରେ କେମିତି ପହଞ୍ଚିବ? ସେ ସଲୋନୀକି ପଚାରିଲା, ତମ ପାଖରେ କିଛି ରସି ଅଛି କି?
ସଲୋନୀ ପାଖରେ ରସି ଥିଲା ଦିଦି?
ନା ରିତୁ, ସଲୋନୀ ପାଖରେ ତ ରସି ନଥିଲା। ହେଲେ ସେ ଗୋଟେ ଉପାୟ ଭାବିଲା। ସେ ତାର ଲମ୍ବା ସୁନେଲି ଚୁଟିକୁ ଝରକା ବାଟେ ତଳକୁ ଝୁଲେଇ ଦେଲା।
ଆଚ୍ଛା,
ଏତେ ଲମ୍ବା ଚୁଟି!
ରାଜକୁମାର ବହିଟିକୁ ସଲୋନୀର ଚୁଟିରେ ବାନ୍ଧିଦେଲା।
ଆଉ ସଲୋନୀ ବହିଟିକୁ ଉପରକୁ ଟାଣି ନେଲା।
ହଁ ମୀନା, ଆଉ ଏଇଭଳି ସେ ରାଜକୁମାର ନୀତି ସେଠିକି ଆସିଲା, ଆଉ ସଲୋନୀ ନିଜ ଲମ୍ବା ଚୁଟିକୁ ଝରକା ଦେଇ ତଳକୁ ଲମ୍ବେଇ ଗୋଟେ ନୂଆ ବହି ଉପରକୁ ଟାଣି ନଉଥିଲା।
କିନ୍ତୁ ଦିଦି, କାହାର ଚୁଟି ଏତେ ଲମ୍ବା ଓ ମଜବୁତ କେମିତି ହବ? ମୋ ଚୁଟି ତ ଜଲ୍ଦି ଜଲ୍ଦି କୁଣ୍ଡେଇଲା ବେଳେ ଛିଡ଼ିଯାଏ।
ଦେଖ ସୁମି, ମୁଁ ମାନୁଛି ଯେ ଗପରେ ବେଳେ ବେଳେ ଘଟଣାକୁ ଅତିରଞ୍ଜିତ କରାଯାଇଥାଏ, କିନ୍ତୁ ଏକଥା ସତ ଯେ ଯଦି ଆମେ ଠିକ୍ ଖାଦ୍ୟ ଖାଇବା, ତେବେ ଆମ ବାଳ ବି ଲମ୍ବା ଆଉ ମଜବୁତ ହେଇପାରିବ।
ଠିକ୍ ପ୍ରକାର ଖାଦ୍ୟ? ଠିକ୍ ପ୍ରକାରର ଖାଦ୍ୟ କଣ ଦିଦି?
ମୁଁ କହୁଛି, ସବୁଜ ପରିବା, ଡାଲି, ମାଛ, ମାଂସ, ଅଣ୍ଡା ଆଉ ଗୁଡ଼ ଭଳି ଜିନିଷରେ ଆଇରନ୍ ଥାଏ, ଯାହା ଆମ କେଶକୁ ଲମ୍ବା ଆଉ ମଜବୁତ କରିଥାଏ ଆଉ ତ୍ୱଚାକୁ ରଖିଥାଏ
ଉଜ୍ଜଳ।
ହଁ, କେବଳ ସେତିକି ନୁହେଁ, ଆଇରନ୍ ବା ଲୌହ ସାର ଦ୍ୱାରା ଆମ ଶରୀରରେ ରକ୍ତ ତିଆରି ହେଇଥାଏ। ଆଉ ଗୋଟେ କଥା, ଯେଉଁ ସବୁ ଜିନିଷରୁ ଆଇରନ୍ ମିଳିଥାଏ, ସେଇ ଖାଦ୍ୟ ଦ୍ୱାରା ଆମ ଶରୀର ସହିତ ମସ୍ତିଷ୍କ ମଧ୍ୟ ସୁସ୍ଥ ରହିଥାଏ।
ଓ, ଏବେ ମୁଁ ବୁଝିଲି ଦିଦି। ମୁଁ ତ ଭାବିଥିଲି ରାଜକୁମାରୀ ସଲୋନୀ ଯାଦୁ ଦ୍ୱାରା ତାଙ୍କ ଚୁଟିକୁ ଲମ୍ବା ଓ ମଜବୁତ କରିଥିଲେ।
ସୁମି, ରାଜକୁମାରୀଙ୍କ ଲମ୍ବା ଚୁଟି ଆଉ ଉଜ୍ଜଳ ତ୍ୱଚାର କାରଣ ଯାଦୁ ନୁହେଁ, ବରଂ ଆଇରନ୍ ଯୁକ୍ତ ଖାଦ୍ୟ। ବୁଝିଲୁ?
ହଁ ଦିଦି।
ମୁଁ ବୁଝିଗଲି ଦିଦି। ମୁଁ ବି ମୋର କାହାଣୀ ଏହିଭଳି ଲେଖିବି।
କିନ୍ତୁ କ୍ରିଷ୍ଣା, ତମେ ଯେତେବେଳେ ଗୋଟେ ବଡ଼ ଲେଖକ ହେଇଯିବ, ସେତେବେଳେ ଆମକୁ ଭୁଲିଯିବନି।
ଭୁଲି ତ ପାରିବିନି ହିଁ ମୀନା, କାରଣ ମୁଁ ଆଇରନ୍ ଯୁକ୍ତ ଖାଦ୍ୟ ଖାଏ।
କାହାଣୀର ଶେଷରେ କଣ ହେଲା ଦିଦି?
କହୁଛି ମୀନା, ଯେଉଁ ରୋଷେଇଆ ସଲୋନୀକୁ ସବୁଦିନ ଖାଇବାକୁ ଦେବାକୁ ଆସେ, ଦିନେ ସେ ସଲୋନୀକୁ କହିଲା ଯେ ରାଣୀ ନୀଲକମଲଙ୍କର ପେଟରେ ବହୁତ ଜୋରେ ଦରଜ ହଉଛି।
ତାପରେ କଣ ହେଲା ଦିଦି?
ସଲୋନୀ ଗୋଟେ ବହିରେ ପଢିଥିଲା ଯେ ଦେହ ଅସୁସ୍ଥ ହେଲେ କେବଳ ଡାକ୍ତର ପରାମର୍ଶ କରିବା ଉଚିତ। ସେ ଜଲ୍ଦି ରାଜବୈଦ୍ୟଙ୍କୁ ଡାକିବାକୁ ରୋଷେଇଆକୁ କହିଲା।
କଣ ରାଜବୈଦ୍ୟକଙ୍କ ଔଷଧରେ ରାଣୀ ନୀଲକମଲ ଠିକ୍ ହେଇଗଲେ ଦିଦି?
ହଁ ରିତୁ, ଆଉ ସେ ନିଜର ଭୁଲ ମଧ୍ୟ ବୁଝିପାରିଲେ। ରାଣୀ ନୀଲକମଲ ସାଙ୍ଗେ ସାଙ୍ଗେ ସଲୋନୀକୁ ମୁକ୍ତ କରିଥିଲେ ଆଉ ତାର ନୂଆ କୋଠରୀକୁ ନୂଆ ନୂଆ ବହିରେ ସଜେଇ ଦେଲେ।
ଭାଇ ବାহ, ମଜା ମଜାରେ କେତେ କଥା ଶିଖିବାକୁ ମିଳିଲା। ମୁଁ ବି ଆଜିଠାରୁ ସବୁଜ ପରିବା, ଅଣ୍ଡା, ମାଛ ସବୁ ଖାଇବି। ମନେ ଅଛି ନା ଏଥିରୁ ସବୁ କଣ ମିଳେ? ଏକଦମ ଠିକ କହିଛ ତମେ, ଆଇରନ୍।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଏମିତି ଖାଦ୍ୟ ଖାଅ ଯାହାଠୁ ମିଳିବ ଆଇରନ୍।
ସୁସ୍ଥ ରୁହ, ନିଶ୍ଚିନ୍ତ ରୁହ, ଖାଦ୍ୟରେ ଖାଇ ଆଇରନ୍।
ଭାଇ ବାহ, କେତେ ସୁନ୍ଦର କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଗୋଟେ ସୁନ୍ଦର ଗୀତ।
ପ୍ରଥମେ ଖାଇବା, ପରେ ଗାଇବା।
ନା ଭାଇ, ପ୍ରଥମେ ଗାଇବା, ପରେ ଖାଇବା।
ଯେବେ ଗାଇବି ତୁମକୁ ମୋ ସାଙ୍ଗେ ଗାଇବାକୁ ହେବ। ଆରେ ଯେବେ ଗାଇବି ତୁମକୁ ମୋ ସାଙ୍ଗେ ଗାଇବାକୁ ହେବ। ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ। ଆରେ ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ।
ପୁରା ଖାଇବା? ଏଇ ପୁରା ଖାଇବା କଣ?
ମୁଁ କହୁଛି। କେତେ ସୁନ୍ଦର ଦିଶୁଛି ଥାଳି, ରୁଟି ଭାତ ହରଡ଼ ଡାଲି। କେତେ ସୁନ୍ଦର ଦିଶୁଛି ଥାଳି, ରୁଟି ଭାତ ହରଡ଼ ଡାଲି। ଦହି ବି ଅଛି, ଭେଣ୍ଡି ବି ଅଛି, ଖାଇପାରିଲେ ସୁଆଦ ଭାରି। ଦହି ବି ଅଛି, ଭେଣ୍ଡି ବି ଅଛି, ଖାଇପାରିଲେ ସୁଆଦ ଭାରି। ନିଜକୁ ବଳଶାଳୀ କରିବାକୁ ପଡ଼ିବ। ଆରେ ନିଜକୁ ବଳଶାଳୀ କରିବାକୁ ପଡ଼ିବ। ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ।
ଆରେ ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ। ଚାଲ, ଏବେ ଖାଅ।
ଏ ପରିବା ମୁଁ ଖାଏନି।
ନା ନା ଝିଅ, ଭଲ କଥା ନୁହେଁ। ହଜଟ ଜମା ହୁଅନି ପିଲେ, ସବୁ ପରିବା ଖାଅରେ ଭଲେ। ହଜଟ ଜମା ହୁଅନି ପିଲେ, ସବୁ ପରିବା ଖାଅରେ ଭଲେ। କ୍ଷୀର ପିଇଲେ ବଳ ବଢ଼ିବ, ନିଜ ସ୍ୱାସ୍ଥ୍ୟର ଉନ୍ନତି ହେବ। କ୍ଷୀର ପିଇଲେ ବଳ ବଢ଼ିବ, ନିଜ ସ୍ୱାସ୍ଥ୍ୟର ଉନ୍ନତି ହେବ। ଯିଏ ନ ଖାଏ, ଯିଏ ନ ଖାଏ ପଛରେ ଅନୁତାପ କରିବ। ଆରେ ଯିଏ ନ ଖାଏ ପଛରେ ଅନୁତାପ କରିବ। ସେଇଥିପାଇଁ ତ ସବୁ ପିଲାଙ୍କୁ
ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ।
ହଁ, ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ। ଆରେ ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ।
ଗୀତ ଶୁଣି ବହୁତ ମଜା ଆସିଲା ନା? ଏବେ ଚାଲ ଆମେ ଯିବା ମୀନାର କ୍ଲାସକୁ ଗୋଟେ ନୂଆ ଖେଳ ଖେଳିବାକୁ।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ
ଅକ୍ଷର ଏକ।
ସାବାସ! ଆଜି ମୁଁ ତୁମକୁ ଗୋଟିଏ ଅକ୍ଷର ଦେବି, ଆଉ ସେଇ ଅକ୍ଷରକୁ ନେଇ ତମେ ମତେ
କୌଣସି ବ୍ୟକ୍ତି, ଜାଗା, ପଶୁ ଓ ବସ୍ତୁର ନାଁ କହିବୁ।
ହଁ, ଆଉ ଆଜିର ଅକ୍ଷର ହେଲା ମ। ପ୍ରଥମେ କୁହ ମରେ ଆରମ୍ଭ କୌଣସି ବିଖ୍ୟାତ ବ୍ୟକ୍ତିଙ୍କ ନାମ।
ମିଲ୍ଖା ସିଂ।
ବିଲକୁଲ ଠିକ ଉତ୍ତର ମୀନା। ତେବେ ମିଲ୍ଖା ସିଂ କିଏ?
ସେ ହେଉଛନ୍ତି ଭାରତର ଜଣେ ବିଖ୍ୟାତ ଧାବକ।
ହଁ ଦୀପୁ, ଆଉ ସିଏ ଫ୍ଲାଇଂ ଶିଖ ନାମରେ ବି ପରିଚିତ।
ଫ୍ଲାଇଂ ମାନେ?
ଶିଖ ଅର୍ଥାତ୍?
ତାର ମାନେ ହେଲା ମିଲ୍ଖା ସିଂ ଏତେ ଜୋରେ ଦୌଡୁଥିଲେ ଯେ ଲାଗୁଥିଲା ଗୋଟିଏ ପକ୍ଷୀ ଜୋରେ ଉଡ଼ି ଯାଉଛି।
ଦିଦି, ମୁଁ ଗୋଟେ ବହିରେ ପଢିଥିଲି ଯେ ମିଲ୍ଖା ସିଂଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି।
ତୁ ପୁରାପୁରି ଠିକ ପଢିଛୁ ପାସା। ପିଲାମାନେ, ଏବେ ଚାଲ ମରେ ଗୋଟେ ପଶୁର ନାଁ କୁହ।
ମାଛ।
ସାବାସ କ୍ରିଷ୍ଣା। ଆଉ ଜାଣିଛ, ଏମିତି କିଛି ମାଛ ଅଛନ୍ତି ଯେମିତିକି ସାର୍କ ଆଉ ତିମି, ଯାହାର ଓଜନ କେତେ ହଜାର କିଲୋଗ୍ରାମ।
ଆଚ୍ଛା, ଏତେ ବଡ଼? ବାପରେ ବାପ!
ଚାଲ ପିଲାମାନେ, ଏବେ ମରେ ଆରମ୍ଭ ହେଇଥିବା ଗୋଟେ ଜିନିଷ କୁହ।
Motor car.
ସାବାସ ଦୀପୁ। ଆଉ ମୋଟର କାର ଚଳେଇବା ପାଇଁ କଣ ଥିବା ଜରୁରୀ?
କାର ଚଲେଇବାର ଲାଇସେନ୍ସ।
ହଁ, ଏବେ କୁହ ମରେ ଆରମ୍ଭ ଗୋଟେ ଜାଗାର ନାଁ।
ମିଜୋରାମ।
ସାବାସ କ୍ରିଷ୍ଣା। ଆଉ ମିଜୋରାମର ରାଜଧାନୀ ହେଲା?
ଆଇଜଲ।
ସାବାସ। ତାହେଲେ ମଜା ଲାଗିଲା ନା?
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା